ଛୁଆଙ୍କୁ ଶୁଖିଲା ଖାଦ୍ୟ ଯୋଗାଇଲେ ସମାଜସେବୀ ବିଭୁତି ସାହୁ। ଆଜି ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ କୁଞ୍ଜାମ ପଞ୍ଚାୟତ ଛାଞ୍ଚୁଣିଆଁ ଗ୍ରାମର ମୃତ ଅମୂଲ୍ୟ ଚମ୍ପେଇ ଓ ସୁବର୍ଣ୍ଣ ଚମ୍ପେଇଙ୍କ 6 ଗୋଟି ଅନାଥ ଛୁଆ ବଡ଼ ଦୁଃଖ କଷ୍ଟରେ ଚଳୁଥିବା ବେଳେ ଏହି ଖବର ଯୁବ ସାମ୍ବାଦିକ ଖଗେଶ୍ୱର ପିଙ୍ଗୁଆ ଓ ଅଥାନୀ ନାଏକଙ୍କ ଠାରୁ ପାଇ ତାଳଚେରର ବିଶିଷ୍ଟ ସମାଜସେବୀ ବିଭୁତି ସାହୁ ତୁରନ୍ତ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ଯୋଗାଇଦେବା ସହ ଏହି ଅନାଥ ନାବାଳକ ପିଲାମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଜାଗୃତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଆମେ ଏଠି ଯୁବ ସାମ୍ବାଦିକ ଖଗେଶ୍ୱର ପିଙ୍ଗୁଆଙ୍କ ଠାରୁ ସୂଚନା ପାଇଲୁ, ଖମାର ଥାନା କୁଞ୍ଜାମ ପଞ୍ଚାୟତ ଛାଞ୍ଚୁଣିଆ ଗ୍ରାମରେ ଅମୂଲ୍ୟ ଚମ୍ପେଇଙ୍କର 6 ଗୋଟି ଛୋଟ ଛୋଟ ପିଲା ଆଜି ଅନାଥ ହୋଇଯାଇଛନ୍ତି। ତାଙ୍କର ମା ମଧ୍ୟ ନଷ୍ଟ ହୋଇଯାଇଛନ୍ତି, ତାଙ୍କ ପିତା ମଧ୍ୟ ମୃତ୍ୟୁ ହୋଇଯାଇଛି। ସେମାନେ ଆଜି ଅନାଥ। ସେ 6ଟି ପିଲାଙ୍କୁ ତାଙ୍କର ବାବା ଏବଂ ତାଙ୍କର ମାମା ରଖିଛନ୍ତି। ଆମେ ଆଜି ଏଠି କିଛି ସାହାଯ୍ୟ ସହଯୋଗ ପାଇଁ ଆସିଛୁ ଏବଂ କରିଛୁ। ଆମେ ସମାଜର ସବୁ ବର୍ଗର ଲୋକଙ୍କୁ ନିବେଦନ କରୁଛୁ, ଏ ଅମୂଲ୍ୟ ଚମ୍ପେଇ ପରିବାରର ଯେଉଁ 6 ଗୋଟି ପିଲା ଅନାଥ ହୋଇଯାଇଛନ୍ତି, ଖମାର ଥାନା କୁଞ୍ଜାମ ପଞ୍ଚାୟତ ଛାଞ୍ଚୁଣିଆ ଗ୍ରାମର ଏ ଅନାଥ ପରିବାର, ଏ ଅନାଥ ପିଲାମାନଙ୍କୁ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ସମାଜର ସବୁ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ ସମସ୍ତଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ସାହାଯ୍ୟ ସହଯୋଗ କଲେ ସେ ପିଲାମାନେ ଏବଂ ତାଙ୍କ ପରିବାର ଉପକୃତ ହୋଇପାରିବେ।